ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ତାରିଖକୁ ନେଇ ଭିନ୍ନ ମତ ରଖିଲେ ସାଂସଦ ଭର୍ତ୍ତୃହରି ମହତାବ। ଭର୍ତ୍ତୃହରି କହିଛନ୍ତି, ଡିସେମ୍ବର 25 ତାରିଖ ଯୀଶୁଙ୍କ ଜନ୍ମ ତାରିଖ ନୁହେଁ, ଯିଏ ବାଇବେଲ ପଢ଼ିବ ସିଏ ଏହା ଜାଣିପାରିବ। ଗତକାଲି କଟକରେ ଫ୍ରି ଥିଙ୍କର ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏକ ବକ୍ତୃତା କର୍ମଶାଳାରେ ଯୋଗଦେଇ ଭର୍ତ୍ତୃହରି 2000 ବର୍ଷ ତଳର ଇତିହାସ ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା ସହ ବିଶ୍ୱର ବିଭିନ୍ନ ସ୍ଥାନରେ ଯୀଶୁଙ୍କ ସ୍ୱରୂପ ମଧ୍ୟ ଭିନ୍ନ ବୋଲି ମତ ରଖିଛନ୍ତି। ସେ କହିଛନ୍ତି, କେରଳରେ ଏବେ ବି ଅନେକ ଖ୍ରୀଷ୍ଟିଆନ ଅଛନ୍ତି ଯେଉଁମାନେ ଡିସେମ୍ବର 25କୁ ଯୀଶୁଙ୍କ ଜନ୍ମଦିନ ଭାବେ ପାଳନ କରନ୍ତି ନାହିଁ। ସେପଟେ ଭର୍ତ୍ତୃହରିଙ୍କ ଏଭଳି ମନ୍ତବ୍ୟକୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି କଟକ ଭୁବନେଶ୍ୱର ଆର୍କବିଶପ।
ଜିସସଙ୍କର ପ୍ରକୃତ ସ୍ୱରୂପ କ'ଣ? ଆଜି ଯେଉଁ ଚିତ୍ର ଆମେ ଯୀଶୁଙ୍କର ଦେଖୁଛୁ, ସେ ସମ୍ପୂର୍ଣ୍ଣ ଭାବରେ ଜଣେ ଶ୍ୱେତାଙ୍ଗୀ, ତାଙ୍କ ମା ମଧ୍ୟ ଶ୍ୱେତାଙ୍ଗୀ, ଗୋରା। ବାସ୍ତବରେ କ'ଣ ସେ ଗୋରା ଥିଲେ? ଏବଂ ଯେଉଁ ସମୟରେ ରୋମ ଯେତେବେଳେ ସେଣ୍ଟ ପିଟର୍ସ ବେସିଲିକା କର୍ତ୍ତୃତ୍ୱ ଜାହିର କଲା, ପୋପଙ୍କ ପ୍ରାଧାନ୍ୟ ବଢ଼ିଲା ଏବଂ ୟୁରୋପର ବିଭିନ୍ନ ଉତ୍ସବକୁ ଖ୍ରୀଷ୍ଟୀୟ ଉତ୍ସବ ଭାବରେ ଗ୍ରହଣ କରିକି ନେଇ ନିଆଗଲା, ଯେମିତି ଖ୍ରୀଷ୍ଟମାସ ଏବେ ଡିସେମ୍ବର 25ରେ ହେବ, ଯାହାକୁ ଆମ ବିଚାରରେ କୁହାଯାଉଛି ଏଇ ହେଉଛି ଯୀଶୁଙ୍କର ଜନ୍ମ ଦିବସ। କିନ୍ତୁ ବାସ୍ତବରେ କି ଜିସସ୍ କ'ଣ ଡିସେମ୍ବର 25ରେ ଜନ୍ମଗ୍ରହଣ କରିଥିଲେ? ଯିଏ ବାଇବଲ ପଢ଼ିବ, ଓଲ୍ଡ ଟେଷ୍ଟାମେଣ୍ଟ, ତାଙ୍କ ଜନ୍ମଦିନ ଡିସେମ୍ବର ମାସରେ ତାଙ୍କର ଜନ୍ମ ନୁହେଁ। କିନ୍ତୁ ଏଇ କଥା ଗୁଡ଼ିକ ରୋମରେ ପୋପ ପ୍ରାଧାନ୍ୟ ବିସ୍ତାର କଲା ପରେ ଗୋଟିଏ ବ୍ୟବସ୍ଥାକୁ ସେ ପ୍ରଚଳିତ କଲେ। ଆଜି କେରଳରେ କିଛି ଏଭଳି ଖ୍ରୀଷ୍ଟିଆନ ଅଛନ୍ତି ଯେଉଁମାନେ ଡିସେମ୍ବର 25କୁ ଯୀଶୁଙ୍କର ଜନ୍ମଦିନ ବୋଲି ଗ୍ରହଣ କରନ୍ତି ନାହିଁ। ଏମାନେ ହେଲେ ବହୁତ ପୁରୁଣା, ଯେଉଁମାନେ ଜିସସଙ୍କର ଦେହାନ୍ତ ପରେ ଯେଉଁମାନେ ଆସିକି କେରଳରେ ପ୍ରଥମେ ଆମର ଧର୍ମ ପ୍ରଚାର କରିଥିଲେ ଖ୍ରୀଷ୍ଟ ଧର୍ମର, ସେ ଧର୍ମାବଲମ୍ବୀ ଏବେ ବି ଅଛନ୍ତି କେରଳରେ।
ତାଙ୍କର ଭାବନା ଦେଇଛନ୍ତି। ଆଉ ବିଶେଷ ଭାବରେ ଆମେ ଖ୍ରୀଷ୍ଟିଆନ ମାନେ 2000 ବର୍ଷ ହେଲାଣି ଏହି ପର୍ବ ପାଳନ କରି ଆସୁଅଛୁ। ତେଣୁକରି ଆମେ ଏଇ ବିଷୟରେ ବେଶୀ ଚର୍ଚ୍ଚା କରୁନାହୁଁ, କାରଣ ଭଗବାନଙ୍କ ବିଷୟରେ ଆମେ ଜାଣୁନାହୁଁ। କିନ୍ତୁ ମାନବୀୟ ଯୀଶୁଙ୍କ ବିଷୟରେ ଯେଉଁ ଇତିହାସ ସବୁ ଲେଖା ହେଉଛି, ବିଶ୍ୱାସ କରା ଜଣାପଡ଼ୁଛି, ସେମାନେ ସେସବୁକୁ ଆବିଷ୍କାର କରନ୍ତୁ, ସେମାନେ ସେସବୁକୁ ଚେଷ୍ଟା କରି ପଚରାଉଚରା କରନ୍ତୁ ଆଉ ଆମମାନଙ୍କୁ କହନ୍ତୁ କି ଏକ୍ଜାକ୍ଟଲି ପ୍ରକୃତରେ କେବେ ଜନ୍ମ ନେଇଥିଲେ। ଆମେ ତ ତାହା ହିଁ ବିଶ୍ୱାସ କରୁଛୁ। ତେଣୁକରି ସେଇ ବିଷୟରେ ମୁଁ କିଛି ମତ ଦେବି ନାହିଁ, କାରଣ ଆମର ବିଶ୍ୱାସ ଯେବେ ବି ଜନ୍ମ ନିଅନ୍ତୁ, କିନ୍ତୁ ଆମେ ଜାଣୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଥିଲେ ଐତିହାସିକ ଭାବେ। ଆଉ ଆମର ପାଇଁ ସେ କେବେ ଜନ୍ମ ନେଲେ, କେଉଁଠାରେ ଜନ୍ମ ନେଲେ, ସେଟା ବଡ଼ ଘଟଣା ନୁହେଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ କି ସେ ଜଗତକୁ ଆସିଲେ ମାନବ ରୂପ ଧାରଣ କରି ସମସ୍ତଙ୍କୁ ସେଇ ଉତ୍ତମ ମାନବୀୟ ଜୀବନର ନିଦର୍ଶନ ଉଦାହରଣ ଦେବ।